ଅନ୍ୟ ଖବରକୁ ଆସିବା। ପୁରୀରେ ମଙ୍ଗଳାଘାଟଠାରୁ ଶ୍ରୀଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ 2.5 କିଲୋମିଟର ପର୍ଯ୍ୟନ୍ତ ହେଉଛି ଟ୍ରମ୍ପେଟ୍ ବ୍ରିଜ୍, ଯାହାର ନାଁ ଶ୍ରୀ ସେତୁ। ଦୀର୍ଘ 2.5 ବର୍ଷ ଧରି ଏହି କାର୍ଯ୍ୟ ଚାଲିଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ପ୍ରକଳ୍ପ କାମ ସରିବ ବୋଲି ଆଶା କରାଯାଇଛି ଏବଂ ଏନେଇ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟ ଷ୍ଟାଟସରେ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବର୍ତ୍ତମାନ ପ୍ରକଳ୍ପ କାମ 90% ସରିଥିବା ସେ କହିଛନ୍ତି। ଏ ପ୍ରକଳ୍ପ ହେବା ଦ୍ୱାରା ପୁରୀକୁ ଆସୁଥିବା ଗାଡ଼ି ସହରରେ ପ୍ରବେଶ ନ କରି ସିଧାସଳଖ ହରେକୃଷ୍ଣପୁର ବାଇପାସରେ ଆସି ଶ୍ରୀ ସେତୁ ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବ। ପରେ ସେଠାରୁ ପୁଣି ଏହି କାର୍ଯ୍ୟକୁ ପୁରୀ ଯାଇ 5ଟି ସଚିବ ନିଜେ ଅନୁଧ୍ୟାନ କରୁଛନ୍ତି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଶ୍ରୀ ସେତୁ ଓ ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସ ପାଇଁ 461 କୋଟି 25 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। କେବଳ ଶ୍ରୀ ସେତୁ ପାଇଁ 161 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। 90% କାମ ସରିଛି, ଆଉ ଅଳ୍ପ କାମ ବାକି ଅଛି। ଚଳିତ ବର୍ଷ ଶେଷ ସୁଦ୍ଧା ସରିବ। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ଆଉ ଅଳ୍ପ କାମ ବାକି ଅଛି, ଏ ନେଇ ନିଜେ 5ଟି ସଚିବ ମଧ୍ୟ ତାଙ୍କ ଷ୍ଟାଟସରେ ଅପଡେଟ୍ କରିଛନ୍ତି ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକ ସମସ୍ତେ ଏହାଦ୍ୱାରା ଉପକୃତ ହେବେ ବୋଲି ଜଣାପଡୁଛି।
ଦେଖନ୍ତୁ, ଯେତେବେଳେ କି 5ଟି ସଚିବ ଏହା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଯେତେବେଳେ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ତାହା କରାଯାଇଥିଲା କି 2023 ସୁଦ୍ଧା ସରିବ ଏବଂ ଯାହା ଆମେ ସ୍ଥିତି ଦେଖେଇବା, କାରଣ ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ପୁରୀର ମଙ୍ଗଳାଘାଟ ବାଇପାସ୍ ରୋଡ, ଅର୍ଥାତ୍ ହରେକୃଷ୍ଣପୁରରୁ ଆପଣ ଯଦି ଆସିବେ ତେବେ ମଙ୍ଗଳାଘାଟକୁ ଏହି ବାଇପାସ୍ ପାଖରେ ଦେଖିବେ ଏଭଳି ଏକ ବ୍ରିଜ୍ର ଷ୍ଟ୍ରକ୍ଚର ନିର୍ମାଣ କରାଯାଉଛି। ଏହି ଜାଗାରୁ ହିଁ ଆପଣ ଶ୍ରୀ ସେତୁର ଆରମ୍ଭ ଦେଖିବେ, କାରଣ ଏହି ଜାଗାରେ ଆପଣ ଦେଖିବେ କି ଏହି ଯେଉଁ ବ୍ରିଜ୍ କରାଯାଇଛି ଏହା ସମ୍ପୂର୍ଣ୍ଣ ଭାବେ ଟ୍ରମ୍ପେଟ୍ ଷ୍ଟାଟସର ବ୍ରିଜ୍ କରାଯାଇଛି। ଯାତ୍ରୀ ପର୍ଯ୍ୟଟକ ସେମାନେ ଆସିବେ, ସେମାନେ ପୁରୀକୁ ପ୍ରବେଶ କରିବେ, ଯେଉଁ କାର୍ ଯୋଗେ ଆସିବେ ସେମାନେ ସିଧାସଳଖ ଏଇ ଯେଉଁ ବାଇପାସ୍ ରାସ୍ତାରେ ଯେଉଁ ଆଉ ନ ଯାଇକି ସେମାନେ ଆପଣ ଦେଖିପାରୁଥିବେ ଏଇ ବାଁ ପଟେ ଗୋଟେ ରୋଡ ହୋଇଛି, ଏଇ ରୋଡରେ ଆପଣ ସିଧାସଳଖ ଭିତରକୁ ଯିବେ, ଅର୍ଥାତ୍ ପୁରୀ ସହର ଭିତରକୁ ଯିବେ, ଅର୍ଥାତ୍ ଏଠୁ ସିଧାସଳଖ ଜଗନ୍ନାଥ ବଲ୍ଲଭ ପାଖକୁ ଯିବେ। ଇଏ ହେଉଛି 2.5 କିଲୋମିଟର ଟ୍ରମ୍ପେଟ୍ ବ୍ରିଜ୍ ବା ସି ସେତୁର ରାସ୍ତା ଏବଂ ଏଇପଟେ ଆପଣ ସିଧାସଳଖ ଦେଇକିରି ସିଧାସଳଖ ଆପଣ ଟ୍ରମ୍ପେଟ୍ ବ୍ରିଜ୍ରେ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବେ ଏବଂ ଜଗନ୍ନାଥ ବଲ୍ଲଭରେ ଯେତେବେଳେ ଆପଣ ପହଞ୍ଚିକି ସେଠୁ ମନ୍ଦିର ଦର୍ଶନ କରିସାରିବା ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ଆଉ ଏଇ ରାସ୍ତାରେ ଫେରିବେନି। ଆପଣ ଦେଖିବେ ଆଉ ଏକ ରାସ୍ତା ରହିଛି, ଆପଣ ଦେଖିପାରୁଥିବେ ଆଉ ଏକ ବ୍ରିଜ୍ କି ସେଇ ବ୍ରିଜ୍ ପଟେ ଆପଣ ପ୍ରସ୍ଥାନ କରିବେ। ଅର୍ଥାତ୍ ଏଇ ଯେଉଁ ରାସ୍ତାର ଆପଣ ଦେଖୁଛନ୍ତି ଏଇ ରାସ୍ତା ହେଉଛି ଏଣ୍ଟ୍ରି ସାଇଡ୍ ଏବଂ ଏହାର ରିଭର୍ସରେ ଦେଖିବେ ଆଉଟର ସାଇଡ୍। ସେ ଆଉଟର ସାଇଡ୍ ରାସ୍ତା ପଟେ ଆପଣ ଓହ୍ଲେଇକିରି ଏବଂ ସେପଟେ ଟର୍ନ କାଟିକିରି ସିଧାସଳଖ ପୁଣି ଆପଣଙ୍କ ରାସ୍ତାରେ ପ୍ରସ୍ଥାନ। କାରଣ ଆପଣ ଦେଖୁଛନ୍ତି ଏଇ ଯେଉଁ ଗାଡ଼ି ଯାଉଛି ଇଏ ହେଉଛି ଇନ୍ ରାସ୍ତା, ଯେଉଁପଟେ ଆପଣ ସି ସେତୁକୁ ଯାଇପାରିବେ ଏବଂ ଯେତେବେଳେ ଅନ୍ୟ ପାର୍ଶ୍ୱ ରିଭର୍ସ ରାସ୍ତା ସେପଟେ ସି ସେତୁରୁ ଓହ୍ଲେଇକି ଆସିବେ। ଅର୍ଥାତ୍ ଇଏ ହେଉଛି ସିଙ୍ଗିଲ we ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯଦି କହିବା ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ସି ସେତୁ ଏବଂ ଜଗନ୍ନାଥ ବଲ୍ଲଭ ମଲ୍ଟିଲେଭେଲ ପାର୍କିଂ ସହିତ ମ୍ୟୁଜିୟମକୁ ନେଇକି ସମ୍ପୂର୍ଣ୍ଣ ଭାବେ 461 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା, କ୍ୟାବିନେଟ୍ ଅନୁମୋଦନ କରିଥିଲା ଏବଂ ସେ କୋଟି ଟଙ୍କା କେବଳ ସି ସେତୁ ପାଇଁ ରଖାଯାଇଥିଲା, ଯେଉଁଥିରେ କି ଏ 2.5 କିଲୋମିଟର ରାସ୍ତାର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରାଯିବ ଏବଂ ଯାହା 2023 ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ଯାହା ନିଷ୍ପତ୍ତି ରହିଛି। ଏବଂ ଗତକାଲି ମଧ୍ୟ 5ଟି ସଚିବ ଭି କେ ପାଣ୍ଡିଆନ ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ଅପଲୋଡ କରିଛନ୍ତି କି 90% କାମ ସରିଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ପୁରୀ ସେ ମଙ୍ଗଳାଘାଟ ବାଇପାସ୍। ଗୋଟିଏ ପଟେ ଏହି ରାସ୍ତାର ସଦୁପଯୋଗ ହେଲା, କୌଣସି ଯାତ୍ରୀ ବା ଶ୍ରଦ୍ଧାଳୁ ସେମାନେ ଯେଉଁ କାର୍ ଯୋଗେ ପୁରୀକୁ ଆସୁଛନ୍ତି ବା ବାଇକ୍ ଯୋଗେ ପୁରୀକୁ ଆସୁଛନ୍ତି, ଆଉ ସେମାନେ ଶ୍ରୀମନ୍ଦିର ପାଇଁ ଯିବାକୁ ହେଲେ ସହର ଭିତରେ ପ୍ରବେଶ କରିବେ ନାହିଁ, ଗହଳିରେ ପଡ଼ିବେ ନାହିଁ। ଅର୍ଥାତ୍ ବୀର ହରେକୃଷ୍ଣପୁର, ବାଟମଙ୍ଗଳା, ମେଡିକାଲ ଛକ, ଅଠରନଳା ସବୁ ପଡ଼ିବ ନାହିଁ। ସେମାନେ ସହରର ଆଉଟର ଏଇ ଶ୍ରୀ ସେତୁ ରାସ୍ତାରେ ଶ୍ରୀମନ୍ଦିରକୁ ପୁରୀ ସହରକୁ ପ୍ରବେଶ କରିବେ ଏବଂ ଏହା ହେଉଛି ପୁରୀ ସହରର ଏକମାତ୍ର ଫ୍ଲାଇଓଭର ବ୍ରିଜ୍। ଯଦି କହିବା ସହର ଭିତରେ ଇଏ ହେଉଛି ପ୍ରଥମ ଫ୍ଲାଇଓଭର ବ୍ରିଜ୍ ଶ୍ରୀ ସେତୁ ବ୍ରିଜ୍, ଯେଉଁଥିରେ କି ଟ୍ରମ୍ପେଟ୍ ଷ୍ଟାଇଲ ଅର୍ଥାତ୍ ହାତୀ ଶୁଣ୍ଡ ବା ଉଲ୍ଟା ଚାରି ସଦୃଶ କରାଯାଇଛି, ଯେଉଁଥିରେ କି ପର୍ଯ୍ୟଟକମାନେ ଏହି ରାସ୍ତାରେ ଯିବେ ଏବଂ ଦେଖିପାରୁଥିବେ କାର୍ଯ୍ୟ କେତେ ପାସ୍ ଅଛି, କାରଣ ଦେଖନ୍ତୁ ବୃକ୍ଷରୋପଣ ମଧ୍ୟ ସରିଛି ଏବଂ ଏଇଠାରୁ ହିଁ ଆପଣ ନୀଳଚକ୍ରକୁ ମଧ୍ୟ ଦର୍ଶନ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା ଅଛି ଏବଂ ସମ୍ପୂର୍ଣ୍ଣ ବ୍ୟୁଟିଫିକେସନ କରାଯାଇଛି। ତ ଏହି କାର୍ଯ୍ୟକୁ ଟାଟା ଓବିସିସି ଏବଂ ନାଗାର୍ଜୁନ କନଷ୍ଟ୍ରକ୍ସନ କମ୍ପାନୀ ମିଳିତ ଉଦ୍ୟମରେ ଏ କାର୍ଯ୍ୟ କରାଯାଉଛି ଏବଂ ଯାହା କାର୍ଯ୍ୟ ରୂପରେଖ ଦେଖୁଛନ୍ତି ଖୁବ୍ ଶୀଘ୍ର ଏ କାର୍ଯ୍ୟ ସରିବାକୁ ଯାଉଛି ଏବଂ ଏହା ବର୍ଷରୁ ଲୋକମାନଙ୍କୁ ଲୋକାର୍ପଣ କରାଯିବ, ଭେଟି ଦିଆଯିବ। କାରଣ ଏହି ରାସ୍ତାରେ ପର୍ଯ୍ୟଟକମାନେ ଯିବେ ପୁରୀ ସହର ଭିତରକୁ ଏବଂ ପୁରୀ ବାସୀଙ୍କ ପାଇଁ ମଧ୍ୟ ଏହା ବେଶ ଖୁସିର ଖବର। କାରଣ ଇଏ ହେଉଛି ଯେଉଁ ପ୍ରମୁଖ ରାସ୍ତା ରହିଛି, କାରଣ ଯେଉଁ ଲୋକମାନେ ପୁରୀର ମାର୍ତୋଟା ଅଞ୍ଚଳ ରହିଲେ, ସେମାନେ ଏହି ଆପ୍ରୋଚ୍ ରୋଡ ମଧ୍ୟ ସାଇଡ୍ରେ କରାଯାଇଛି। ଆପ୍ରୋଚ୍ ରୋଡରେ ସେମାନେ ସହର ଭିତରେ ମଧ୍ୟ ପ୍ରବେଶ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବେ ଯଦି ଆମେ କହିବା, ତେବେ ପୁରୀ ସହର ଲୋକ ହୁଅନ୍ତୁ ବା ପୁରୀର ବାହାର ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ଏ ଟ୍ରମ୍ପେଟ୍ ବ୍ରିଜ୍ ଏକ ଆଶୀର୍ବାଦ ସଦୃଶ ହେବ ଏବଂ ପୁରୀର ବିକାଶରେ ଏହା ଏକ ପ୍ରମୁଖ ଉନ୍ନତି ସାଜିବ। କାରଣ ଆପଣ ଦେଖିପାରୁଥିବେ, ଏଇ ଯେଉଁ କାର୍ଯ୍ୟ କରାଯାଉଛି, ସମ୍ପୂର୍ଣ୍ଣ ଭାବେ ଏ କାର୍ଯ୍ୟର ଶୈଳୀ ଆପଣ ଦେଖିପାରୁଥିବେ କି ପୁରା ଟ୍ରମ୍ପେଟ୍ ବ୍ରିଜ୍ ଷ୍ଟାଇଲର କରାଯାଉଛି, ଅର୍ଥାତ୍ ପୁରା ଓଲଟା ଚାରି ଭଳି କରାଯାଉଛି। ଏବଂ ଏହି ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, କିଛି ସାଇକେଲ
ପ୍ରକଳ୍ପ କାମ ଆଗେଇ ଚାଲିଛି ଏବଂ ଯାହା ମଧ୍ୟ 5T ସଚିବ ଷ୍ଟାଟସରେ ଦେଇଛନ୍ତି, ଆମେ ତାହା ମଧ୍ୟ ଦେଖିପାରୁଛେ କି ଅଳ୍ପ କାମ ବାକି ଅଛି ଅକ୍ଷୟ, ଏବଂ ଏହାଦ୍ୱାରା ଅନେକ ମାତ୍ରାରେ କହିବା ଉପକୃତ ହୋଇପାରିବେ ଯାତ୍ରୀମାନେ, ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ପୁରୀ ସହରକୁ ବିଶେଷ କରି। ପରେ ଅଧିକ ଅପଡେଟ୍ ନେବୁ ଅକ୍ଷୟ ଆପଣଙ୍କଠାରୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com/news18Odia, Facebook facebook.com/news18Odia, ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ସମୟ ଏକ ବ୍ରେକ୍ର।